Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ତ ଦେଖୁନ୍, ପୁରା ସକାଳ ପାଇଗଲାନ ଆଉ ସକାଳୁ ସକାଳୁ ହିଁ ଆଜିର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିନେଲିନ। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ଉପରେ ଶୋଇଥିଲୁ ଫ୍ରେଣ୍ଡସ୍, କାହିଁକିନା ଏଇଟା ବହୁତ ଗରମ ହେଉଛି, ତ ତଲେ ତ ଶୋଇ ନାଇଁ ହେବା। ତ ଆମେ ଏଇଟା ସମସ୍ତେ ଆସିଯାଇଛୁ ଛାତ ଉପରକେ। ଆଉ ଏଇଟା ମୁଇଁ ଉଠି ପଡ଼ିଲିନ। ଆକ୍ଚୁଆଲି ମୁଇଁ ବେଶୀ ଟାଇମ୍ନୁ ଉଠିଲିନ, ସବୁ କାମ ମୋର୍ ସରିଗଲାନ। ଆଉ ଆମେ କିନି ଯାଏସୁଁ ଜଗିଂ ଲାଗି। ଆମର୍ ପାଖେ ପଣକିଟାଲ ଅଛେ, ତ ପଣକିଟାଲ ଛକ୍ ଯାଇକିରି ଆମେ ଯାଏସୁଁ। ଆଉ ସେନୁ ଆସିକିରି ମୋର୍ ଗୁଧା ପୁଧା ସରିକିରି ମୋର୍ ସକାଳୁ ସବୁ କାମ ସରିଲାନ। ମୁଇଁ ଟିକେ ଜଲ୍ଦି ଜଲ୍ଦି ସବୁ କାମ ସାରି ନଉଛେଁ, କାହିଁକିନା ଗରମ ହଉଛେ ବେଶୀ କରି, ତ ଗରମରେ ତ କାମ କରି ନା ହୁଏ। ତ ସେଥିର୍ଲାଗି ସକାଳୁ ମୋର୍ ସବୁ କାମ ସରିଗଲାନ। ଆଉ ଏଇଟା ବାବୁ ଆଉ ତାର୍ ବାପା, ଦୁଇ ବାବୁ ବି ଉଠି ପଡ଼ିଲେନ, ଏଠାନେ କଥାବାର୍ତ୍ତା ତାକର୍ ଚାଲିଛେ। ତ ଏଟା ସବୁ ରଖିନେମା ଫ୍ରେଣ୍ଡସ୍, ତାପରେ କି ଚାହା ନାସ୍ତା ବନାମା। ଆଉ ଏଇଟା ତ ରାମ ନବମୀ ଆମର୍ ଗାଁରେ ହଉଛେ, ଆପଣମାନେ ସମସ୍ତେ ଜାଣିଛନ୍। ତ ଆଜ୍ଞା ମୋର୍ ବାପା ଦୁଇ ଲୋକ ବ୍ରତ ବାନ୍ଧିଛନ୍, ବାବୁର୍ ଲାଗି ଆଉ ମୋର୍ ଲାଗି ଖାଲି ଏଇଟା ମୁଇଁ ରନ୍ଧା ବଢ଼ା ସବୁ ବନାବୁନି କରୁଛେ।
ଫ୍ରେଣ୍ଡସ୍, କେତେ ଖରା କଲାନ ଦେଖୁନ୍, ଏଇଟା କିନି ବହୁତଟେ ପୁରା ଗରମ ଲାଗୁଛେ, 2-4 ଦିନ ହେଲାନ। ଆଉ ଇହାଚିନି କିନି ଟାଇମ୍ 9 ବାଜିଛେ, ବାକି ଦେଖୁନ୍ କେତେ ଖରା କରୁଛେ ଯେ ପୁରା କିନି 12-1 ବାଜିଲା ଭଳିଆ ଖରା କରିଛେ। ଏତେ ରେସ୍ ଗରମ ଲାଗୁଛେ ଯେ କହୁନାନ ପୁରା। ଆଉ କାଲି ଆମେ ଯାହା ବି ପିନ୍ଧା ବୁଢ଼ା କରିଥିଲୁ କିନି ରାମନବମୀ ନ, ତ ସବୁକେ ମୁଇଁ କାଚିକି ଶୁଖେଇ ନେଲିନ, ଗାଧିକିରି ମୁଇଁ ଆସିଗଲିନ। ଆଉ ରନ୍ଧା ବଢ଼ା ଆମେ କିଛି ନା କରବା ତାଲି, ଆଜ୍ଞା ତ ବ୍ରତ ବାନ୍ଧିଛନ୍ ଆର୍ ବାପା, ଆପଣମାନେ ଜାଣିଛନ୍ ସମସ୍ତେ। ତ ଆମ ଇନୁ ପୂଜା କଲେ ସେଠାନେ ହିଁ ଖାନା ପିନା ପ୍ରସାଦ କରସନ୍ 14 ଦିନ ଯାଏ ନମିଲାକେ। ଆଉ ସେଠି ଦେଖୁନ୍, ମୋର୍ ସୁନା ପୁଅ କାଣା କରୁଛି ଯେ। ହ୍ୟାଲୋ ବେଟା। ନମସ୍କାର ନାଇଁ କଲୁ ଯେ?
ନମସ୍କାର, କେନ୍ତା ଆପଣମାନେ ସମସ୍ତେ?
ସମସ୍ତେ ତ ଭଲ୍ ହେଇଛନ୍, ଆପଣ କେନ୍ତା ହେଇଛନ୍? ଆପଣ କେନ୍ତା ହେଇଛନ୍ କହୁନ୍ ଟିକେ।
ଭଲ ନାହିଁ।
ଭଲ୍ ନାହିଁ? କେନ୍ତା ହେଇଛନ୍ ସିନା? ହେଁ? ପଢ଼ି ପଢ଼ି ବାବୁ କିନି ଆମର ପୁରା। ଆଉ ବାବୁ ଆମର ସକାଳୁ ସକାଳୁ ଖାଇନେଲାନ ଫ୍ରୁଟ୍ସ, ତାହାକେ ମୁଇଁ ଦେଇଥିଲି ଅଙ୍ଗୁର। ଖାଇନେଲୁ ନା ବେଟା, ଏତେ ଅଛି। ତ ବାବୁ ଆମର ଖାଉଛି ଫ୍ରୁଟ୍ସ ସକାଳୁ ସକାଳୁ। ଆଉ ତାର ପଢ଼ାପଢ଼ି ଚାଲିଛି ଏଇଟା। ତାର ବାପା ତାକେ କାହିଁ ବି ବାହାରକେ ଯାଇନେ ଦେବାର, ଖାଲି ପଢ଼ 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 ବୋଲଛନ୍। ସ୍କୁଲକେ ବି ଇଟା ନାଇଁ ଯିବାର ନ। ବାବୁ TC ଆନି ସାରିଲ ନା ବେଟା? ସାର୍ଟିଫିକେଟ୍ ସ୍କୁଲନୁ ଆନି ସାରିଲିନ। ତ ସେଥିର୍ଲାଗି ବାବୁ ଆମର ଘରେ ଖାଲି ପଢୁଛେ, ଟ୍ୟୁସନ୍ ବି ବନ୍ଦ କରାହେଇଛେ, ସ୍କୁଲ ବି ବନ୍ଦ ହେଇଛେ ନା ବେଟା? ଦେଖି ତ ସେମାନଙ୍କୁ ଟିକେ। କେତେ ତାରିଖ ଯିବୁ କି ବେଟା, କହିନି ତ ଟିକେ। 22 ତାରିଖ ଯିବା ନା ବେଟା? ତ ଦେଖୁନ୍, ବାବୁ ଆମର 22 ତାରିଖ ଯିବା। ଇହାନି ଖାଲି ବାବୁ ଆମର ଟ୍ରାନ୍ସଲେସନ୍ ପଢୁଛେ। ଦେଖୁନ୍, ଟ୍ରାନ୍ସଲେସନ୍ ଥାଇ ଖାଲି ତାର ବାପା ବତଉଛନ୍ ସବୁବେଲେ। ଆଉ ଏଇଟା ମୁଇଁ ତାହାକେ ଟିକେ ଫ୍ରୁଟ୍ସ ଦେଇଛେଁ ଖାଇନେ, ଆଉ ତାପରେ ପଢ଼ବୁ ବୋଲିକିରି। ତ ଚାଲୁନ୍ ଫିର୍ ଆଜକା ଜାଣା ବି ହେବା ମୁଇଁ ସେୟାର କରମି। ବାବୁ ଆମର ବାଲ୍ କଟାବା ଆଜକା ନା ବେଟା? ଦେଖୁନ୍, ବାବୁ ଆମର କେତେ ବାଲ୍ ହେଇଗଲାନ ରେ, କେତେ ବାଲ୍ ଦେଖୁନ୍ ହେଇଗଲାନ ମୋର୍ ସୁନା ପୁଅଟା। ତ ସେଥିର୍ଲାଗିନି ବାବୁ ଆମର ଆଜକା ବାଲ୍ କଟେଇ ନେବା ନା ବେଟା? ଆତେ ପିଲା ଟିକେ କରିନେମି ମାଗୋ ମୋର୍ ସୁନା ପୁଅରେ। ତ ବାବୁ ଆମର ଇନୁ ପଢୁଛେ ଫ୍ରେଣ୍ଡସ୍, ଆଉ ମୁଇଁ କେନ୍ତିକି ଛାଡ଼ିକିରି ରହିମି ମୋର୍ ପୁଅକେ? ତ ଆପଣମାନେ ସମସ୍ତେ ଜାଣିଥିବେ, ମୋର୍ ଦୁନିଆ ହିଁ ହଉଛେ ମୋର୍ ପୁଅ, ଆଉ ତାର୍ ଲାଗି ହିଁ ବୋଲି ତ ମୁଇଁ ବଞ୍ଚିଛେଁ। ଆଉ ବାବୁ ଆମର ଯଦି ପଢ଼ିଯିବା ବାହାରକେ, ତ ମୁଇଁ କେନ୍ତିକିରି ବଞ୍ଚିମି, କେନ୍ତିକିରି ଯିମି ଯେ ମୁଇଁ ବି ନିଜେ ଜାଣି ନାଇଁ ପାରବାର୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବ୍ଲଗ୍ଟାକେ କଣ୍ଟିନ୍ୟୁ କର୍ମା। ଆଉ ଇଟା ବ୍ରତ ପଡ଼ିଥିଲା, ସୁଦଶା ବ୍ରତ, ବାକି ବି ସେମାନେ କିନି କିଛି ବି ଭିଡ଼ିଓ ସୁଟ୍ ନାଇଁ କରି। ଗରମ ତ ବହୁତଟେ ହଉଛେ, କାମ ଧାମ କରିକିରି ପୂଜା ପାଠ କରିକିରି ଭିଡ଼ିଓ କରବାଟା ସମ୍ଭବ ହିଁ ନାଇଁ ପାରେ। ଆଉ ଆମ ଘରେ ଫେର୍ ଛୋଟ ଛୋଟ ଛୁଆମାନେ ସମସ୍ତେ ଅଛନ୍, ତ ସମସ୍ତଙ୍କୁ, ସବୁ ଛୁଆମାନଙ୍କୁ ନେଇକିରି ପୂଜା ପାଠ କରିକିରି ଭିଡ଼ିଓ କରବାଟା ସମ୍ଭବ ହିଁ ନାଇଁ ପାରେ। ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ନାଇଁ କରିନ। ଆଉ ଏଇଟା ହଉଛେ ତାର୍ ନେକ୍ସଟ ଦିନ। ତ ମୁଇଁ କାଲକା ପୂଜା କଲୁ, ଆମ ଘରକେ ଯାଇଥିଲି ମୋ ଶାଶୁଘରକେ, ତ ସବୁ କପଡ଼ା ତା ଯେତିକିନି ଆମେ ନବମୀ ଦିନ ପିନ୍ଧିଥିଲୁ ସବୁ ଥିଲା, ମୁଇଁ ନାଇଁ କାଚିଥାଇ କିଛି ବି। ତ ସବୁକେ ଏଇଟା ଦେଖୁନ୍ ସଫା କରିକି ଆନିକିରି ଶୁଖେଇ ଶୁଖା ନେଲିନ। ଆଉ ହଜବେଣ୍ଡ ବି ତାକର୍ ଗୁଧା ପୁଧା ସାରିକିରି ଗଲେନ ପୂଜା ନିକେ, ରାମଲୀଳା ମଣ୍ଡପ ନିକେ।
ଆଉ ବାପା ବି ଦେଖୁନ୍ ଗାଧିକିନି ଗଲେନ। ତ ସମସ୍ତେ ଯାଇଛନ୍ ଦର୍ଶନ କରବାର୍ ଲାଗି, ଆଉ ବାବୁ ଆର୍ ମୁଇଁ ଖାଲି ଅଛୁଁ। ତ ବାବୁର୍ ଲାଗି ଆଉ ମୋର୍ ଲାଗି ମୁଇଁ ଆଜକା ଖାଲି ଖାଇବାଟା ବନାମି। ତ ଚାଲୁନ୍ ଫିର୍ ବାବୁ ଆମର୍ ବାଲ୍ କଟେଇ ନେମା, ଆଉ ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ୟାନି ଆସବେ, ଭଣାରେ ଯାଇଥିଲେ ଆଜ୍ଞା କହିକିରି ଆସିଛନ୍। ତ ଚାଲୁନ୍ ଫିର୍ ଆଗକେ କଣ୍ଟିନ୍ୟୁ ରହୁନ୍। ବାବୁ ଆମର ଯିବା କିନି ଫ୍ରେଣ୍ଡସ୍, ଟିକେ ଭିଡ଼ିଓ ପାତି ବନାବାର୍କେ ମନ୍ ଟିକେ ଭଲ୍ ଲାଗ୍ବାର୍। ମୁଇଁ ସବୁ କାମ କରୁଛେଁ, ତାର୍ ଯେନ୍ଟା ମାନେ ବି ନେବା ବାକସ୍ ପତର୍, ତାର୍ ବୁଟ୍, ବେଗ୍, ତାର୍ ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି କରିକି ରଖୁଛେଁ। ବାକି କିନି ମୁଇଁ ଯେତେବେଳେ ତାର୍ ଦେଖି ନଉଛେଁ, ସେ ଟାଇମ୍ରେ ମୁଇଁ ଆଉ ରହି ନାଇଁ ପାରବାର୍। କେତେବେଲେ କାନୁଛେଁ, କେତେବେଲେ ହସୁଛେଁ, କେତେବେଲେ କାଣା କରୁଛେଁ, ମୁଇଁ ନିଜେ ବି ଜାନି ନାଇଁ ପାରବାର୍। ତ ଚାଲୁନ୍ ଫିର୍ ମୁଇଁ ଖାନା ପିନା ବନାସି, ଆଉ ତାର୍ ମୋରଟା ଖାଲି ବନାମି, ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍ ଆମର୍ କିଚେନ୍। ତ ମୁଇଁ ବର୍ତନଟା ମାଜିକି ରଖିଥିଲି, ଷ୍ଟେୟାରରେ ଲଗେଇ ନେମି, ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଫ୍ରେଣ୍ଡସ୍, ଇଟା ତ ବହୁତ ପୁରା ଗରମ ହଉଛେ। ଆଉ ଇଟା କିନି 2 ଦିନ ହେଲାନ ପୁରା ଆମର୍ ବଜା ବାଜିଗଲା, ନବମୀ ଦିନ ପୂଜା ହେଲା, ଆଉ ଗରମର ଲାଗି କହୁନାନ, ହାଲତ ପୁରା ଖରାପ। ତାର ଆଗ ଦିନ ଫେନି ସୁଦଶା ବ୍ରତ ପଡ଼ଲା, ତ ମୁଇଁ ମୋର୍ ଶାଶୁ ଘରକେ ଯାଇଥିଲି, ଆଉ ସେଠାନେ ମୁଇଁ ଭିଡ଼ିଓ କରମି ବୋଲି ଭାବୁଥିଲି, ବାକି କିନି ଗରମର ଲାଗି ଆଉ ଛୁଆମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ କରିନା ହୁଏ, ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ପାତି ନାଇଁ ବନେଇନ। ଆଉ ସକାଲର ସବୁ କାମ ମୋର୍ ସରିଗଲାନ, ବାବୁ ଆମର ପଢୁଛି, ଆପଣମାନେ ତ ସମସ୍ତେ ଦେଖିଲେ। ଆଉ ମୁଇଁ ଖାଲି ଆଜକା ବାବୁର ଲାଗି ଆଉ ମୋର୍ ଲାଗି ଖାନା ବନାମି। ମୋର୍ ବାପା ଆଉ ମୋର୍ ହଜବେଣ୍ଡ ଦୁଇ ଲୋକ ବ୍ରତ ବାନ୍ଧିଛନ୍। ଆମର ରାମନବମୀ ହଉଛି ଯେ ରାମଲୀଳା 14 ଦିନ ଯାକି ଇନୁ ପୂଜା କରସନ୍ ଆରୁ ନାଟ୍ୟ ଅଭିନୟ ଦ୍ୱାରା ଦେଖାସନ୍। ରାମାୟଣର ପ୍ରତ୍ୟେକଟି କିରଦାରକେ ନେଇକିରି ଅଭିନୟ କରସନ୍ ସମସ୍ତେ। ସବୁ ବ୍ରତ, ଯେନ୍ମାନେ କି ବ୍ରତ ବାନ୍ଧିସନ୍ ପିଲାମାନେ, ତାହାକୁ ନେଇକିରି ହିଁ ରାମଲୀଳା କରାହେସି। ମୁଇଁ ବ୍ଲଗ୍ ଭିଡ଼ିଓ ମାନେ ଆଗରୁ ଛାଡ଼ିଛେଁ, ଆପଣମାନେ ସମସ୍ତେ ଦେଖିଛନ୍ ବି ବ୍ଲଗ୍ରେ ଆମର୍। ମୁଇଁ ରାମନବମୀ ଆମର୍ ଗାଁରେ ରାମଲୀଳା କେନ୍ତିକି କରସନ୍ ଯେ ସେ ସବୁ ଭିଡ଼ିଓ ମାନେ ବି ଛାଡ଼ିଛେଁ। ତ ଆଜକା କେତେ ଗରମ ଲାଗୁଛେ ଦେଖୁନ୍, ପୁରା ଝାଲ ଦେଇ ରହୁଛେ, ଆମେ ପୁରା ଲାଲ ହେଇଯାଉଛେଁ, ଲାଲ, କଲା, ହଳଦିଆ, ନିଲିଆ ସବୁ ହେଇଗଲିନ ମୁଇଁ ଇଟା। ତ ସେଥିର୍ଲାଗି ବି କିଛି ଭିଡ଼ିଓ ଗୁଟା ନାଇଁ ବନାବାନ। ଆଉ ବାବୁ ଆମର କିନି ପଢୁଥିଲା, ଆଉ ଇହାଚିନି ଯାଇଛେ, ତାକେ ମୁଇଁ ଲସିଟେ ଆନବୁ ଯା। ଆମର ଇନୁ ଅଛେ ଦୁକାନଟେ ପାଖେ, ତ ସେନୁ ଲସି ଲୁସା ମିଲସି। ତ ବାବୁ ଯା ଲସି ଟିକେ ଆନବୁ ପିଇମା ବୋଲି ପଠେଇଛେଁ। କାଲି ପରଦିନ କିନି ଫ୍ରେଣ୍ଡସ୍ ଉପାସର ଲାଗି ଆଉ ଗରମରେ ରହି ରହି ବିଲକୁଲ ବି ଭଲ ଲାଗ୍ବା। ତ ତାକେ ବି ପଠେଇଛେଁ ମୁଇଁ, ଯାଇଛେ ବାବୁ ଆମର, ଆସୁଥିବା, ଆସିଲେ ବି ବାବୁ ସାଙ୍ଗେ କଥା କରାମି। ତ ଫ୍ରେଣ୍ଡସ୍, ବାବୁ ବେଟା ମୋର ଆସିଗଲା ଦେଖୁନ୍। ବାବୁ ଆନଲୁ ବେଟା, ମିଲଲା? ଥଣ୍ଡା ଅଛେ? ହଁ। ତ ଫ୍ରେଣ୍ଡସ୍, ବାବୁ ଆମର ଆନିକିରି ଆସିଲାନ ଦହି। ତ ଚାଲୁନ୍ ଫିର୍ ଦହି ମଜା, ସରି, ଲସି ମଜା ନେମା ନା ବେଟା। ଗରମ ଲାଗୁଛି ବେଟା। ଦେଖୁନ୍, ମୋର୍ ସୁନା ପୁଅ ବି ପୁରା ଲାଲ ହେଇଗଲାନ ରେ। ଦେଖୁନ୍, ଏଇଟା ଦେଖୁନ୍ ବେଟା, ଦେଖିନି। ଫେସ୍ ମାକୁ ଟିକେ ଦେଖିନି, ମାମା ଦେଖିନି ନା, ଫେସ୍ ମାକୁ ଟିକେ। ଦେଖୁନ୍ ବାବୁ ଆମର କାଣା ଆଣିଛି। ଦୁଇଟା ଆନଲୁ ବେଟା। ତ ଚାଲୁନ୍ ଫିର୍ ଆମେ ଲସିର ମଜା ନେସୁଁ, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ବାବା, ଦେ, ଦେ। ଗିଲାସ ବେଟା।
ଲାଇନ୍ ପଲାଲା।
ଆଉ କି ନା?
ଆଉ କି?
ଧରିକି ଫାଡ଼ବୁ ବେଲା କେନ ବେଟା, ନହେଲେ ପଡ଼ିଯିବା ନେ। କେନ୍ତା? ପେଡ଼ା ସାଙ୍ଗେ ଲସି ନା ବେଟା? ହେତ୍କି କହ, ହେତ୍କି କହ। ଦେଖ। ସେତିକି ଧରିକି, ମୁଇଁ ଧରିନେମି, ଦେ, ମୁଇଁ ଧରିନେମି। ଦେଖ, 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 ଏଇଠି ଉପରକୁ ଧର, ହଁ। ହଁ, ଚେସ୍ କର୍ମା। ଚେସ୍। ଚେସ୍। ମତେ ଟିକେ, ମତେ ଟିକେ, ମତେ ଟିକେ। ବାବୁ, କେନ୍ତା ଲାଗୁଛେ? ଭଲ ଲାଗୁଛେ? ବାବୁ ଆମର ମେଛା ହେଇଯାଇଛି ରେ, ମେଛା ହେଇଯାଇଛି ରେ ବାବୁ ଆମର। ତ ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡା ଲସି। ଗରମ ଲାଗୁଥିଲା କିନି ଫ୍ରେଣ୍ଡସ୍, ଲସି ପିଇଲା କିନି ପୁରା ପେଟ ଥଣ୍ଡା ହେଇଯାଏସି। ଆଉ ଏଇଟା 2 ଦିନ ହେଲାନ ଏନ୍ତା କାମ ଧାମ ଟିକେ ହେଇଗଲା, ସେଥିଲାଗି ଆମେ ଉପାସ ଉପସି କଲେନ। ଆଉ ଏଟା ଲସି କି ଛାଞ୍ଚ କାଣ୍ଟି ପିଇଲେ କିନି ବଢ଼ିଆ ଲାଗ୍ସି। ତା ସାଙ୍ଗେ ପେଣ୍ଡା ନା ଏଟା ବାବୁ ଆମର ପେଣ୍ଡା ଆଣିଛି, ଦେଖୁନ୍ ଏଇଟା। ଖାଡ଼ା ଅଛି ନା। ବାବୁ ଆମର ମେଛା ହେଇଯାଉଛି ରେ, ମୋର ସୁନା ପୁଅଟା ମେଛା ହେଇଯାଉଛି ରେ। ତ ୟାନି ଫ୍ରେଣ୍ଡସ୍, ମତେ ଗୋଟେ ଗୋଟେ ଟାଇମ୍, ଗୋଟେ ଗୋଟେ ସେକେଣ୍ଡ ବି ମୂଲ୍ୟବାନ ହେ। ବାବୁ ଆମର ଯିବା। ତ ଚାଲୁନ୍ ଫିର୍ ଆମେ ଏଟା ଖାଇ ନେସୁଁ। ଆଉ ଇହାନି ବାବୁ ଆମର ବାଲ୍ କଟାମୁ ଆସବେ ଭଣାରୀ, ଆଉ ତାପରେ ଗାଧି ପାଧି ସାରିଲେ ମୁଇଁ କାଣା ବନେଇଛେ ଯେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆସିଗଲେନ ଭଣାରୀ ଆଉ ବାବୁର ବାଲ୍ କାଟି ନେଉଛନ୍। ଆଉ ଇହାନ୍ ଟାଇମ୍ ହେଇଗଲାନ 11:30 ପାଖାପାଖି। ଆଉ ଏଇଟା ହଉଛି ଆମ ଲେମ୍ବୁ ଗଛର ତଲ୍। ଆଉ ଏଠାନେ ବଢ଼ିଆ ଲାଗ୍ସି। ଲେମ୍ବୁ ବି ଆମର ଆଇଛି, ବାକି କିନି ଫ୍ରେଣ୍ଡସ୍, ଖରା ଲାଗି ଟିକେ ବଢ଼ି ନାଇଁ ପାରବାର୍। ବର୍ଷା ବୁର୍ଷି ହେଲେ ଲେମ୍ବୁଟା ବଢ଼ି ପାରବା। ଆଉ ଏଠାନେ ବାବୁର ବାଲ୍ ଆମର କାଟି ନେଉଛନ୍, ତାପରେ ବାବୁ ଆମର ଗାଧବା।
ତ ଫ୍ରେଣ୍ଡ, ଦେଖୁନ୍, ମୋ ସୁନା ପୁଅ ଗାଧି ପାଧିକିରି ଆସିକିରି ରେଡି ହେଇଗଲାନ ଖାଇବାର୍ ଲାଗି ନା ବେଟା? ଆଉ ଦେଖୁନ୍, ଆମର ବାବୁ କେତେ ସୁନ୍ଦର କରି ବାଲ୍ କଟେଇଛି ନା, ଦେଖିନ୍ ତ ଦେଖିରେ। ହଁ ରେ, କେତେ ସୁନ୍ଦର ଦିଶୁଛି ରେ ଆମର ବାବୁର ବାଲ୍। ଆଉ ଚାଲୁନ୍ ଫ୍ରେଣ୍ଡ, ଦେଖମା ବାବୁ ଆମର ଆଜକା କାଣା ଖାଉଛେ ଯେ। କହି ତ ପୁରା ଫ୍ରେଣ୍ଡ ମାନଙ୍କୁ କାଣା ତୁଇ ଖାଉଛୁ ଯେ?
ଏଟା ମିଲ୍ ମେକର ତରକାରୀ। ଏଇଟା ଆଲୁ, ଏଇଟା ବଡ଼ି, ପାତଲଘଣ୍ଟା ଆର
ଚଟକା।
ଚଟକା ଆରୁ ହଁ, ରାଇତା।
ରାଇତା।
ଆରୁ ଏଇଟା ଆଲୁ ଚିପ୍ସ ଆରୁ ଏଇଟା ବାଇଗଣ ଚିପ୍ସ।
ଚିପ୍ସ। ଆଉ ଇ ସାଇଡ୍?
ଏଟା ଲେଥା।
ଏଇଟା ହଉଛି ଲେଥା, ଆମର ବାବୁର ଫେଭରେଟ୍ ନା ବେଟା? ହାତ ଟିକେ ଅଲଗା ଦେଖେଇବା ଫ୍ରେଣ୍ଡ ମାନଙ୍କୁ ଟିକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି କାଣା ଆମେ ବନେଇଛେ ଯେ ହଁ, ଏଇଟା ଆଚାର, ଆମର ବାବୁର ଫେଭରେଟ୍।
ଆମର ଆଚାର।
ସେ ସାଇଡ୍ରେ ଅଛି ମିଲ୍ ମେକର ତରକାରୀ, ତାର ସାଇଡ୍ରେ ଅଛି ବରି, ପିଆଜ, ଆଲୁ, ପାତଲଘଣ୍ଟା, କଞ୍ଚା ଲଙ୍କାର ଚଟକା। ଏ ସାଇଡ୍ରେ ଅଛି ରାଇତା, ଆଉ ଇଆଡ଼େ ଆଲୁ ଚିପ୍ସ, ବାଇଗଣ ଚିପ୍ସ, ସାଇଡ୍ରେ ଅଛି ବୁରୁ ଆଚାର ଆଉ ଭାତ। ଏଇଟା ହଉଛି ମୋର ସୁନା ପୁଅ, ଆଉ ଏ ସାଇଡ୍ରେ ଅଛି ଲେଥା। ତ ଆଜକା ବାବୁର ଫେଭରେଟ୍ ବନା ହେଇଛି ନା ବେଟା? ଟେଷ୍ଟ କର ତ କେନ୍ତା ଲାଗୁଛି ଯେ?
ଭଲ ଲାଗୁଛି ତ।
ହଁ, ତ ସବୁ ଚଟକି ଚଟକା ନେ, ନୁନ୍ ଦେଲୁ ନା? ହଁ, ଚଟକି ଚଟକା ଦେ ବେଟା। ଏନ୍ ଟିକେ ବାଇ ଦେବୁ, ଝନେ ଦେବୁ। ହେଁ, ମୋର୍ ସୁନା ପୁଅ କେନ୍ତା ଟୁପୁ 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 ଖାଇ ନେବା ଦେଖିବେ ଫ୍ରେଣ୍ଡସ୍। ଏଇଟା ବାବୁ ଆମର ଯେତେ ଦିନ ଅଛେ କିନି, ମୁଇଁ ତାର ସବୁ ତାର ଫେଭରେଟ୍ ଫେଭରେଟ୍ ଖାନା ମାନେ ତାକେ ଖୁଉଛେ ନା ବେଟା? ଏ ମୋର୍ ସୁନା ପୁଅ ଗୋ, ମୋର୍ ଗେହ୍ଲି, ଖାଇନେ ଧନ ମୋର୍ ସୁନା ରେ। ତ ଫ୍ରେଣ୍ଡସ୍, ଇହାଚିନି ହେଇଗଲାନ 12:30। ଆଉ ଦେଖୁନ୍ ଖରା, ଦେଖୁନ୍ ଖରା, ଦେଖୁନ୍ କେତେ ଖରା କରୁଛେ ଯେ, ଓହୋ ହୋ, ପୁରା ଗରମ ଗରମ ଲାଗୁଛେ ବହୁତଟେ। ତ ଚାଲୁନ୍ ଫିର୍, ସବୁ କପଡ଼ା ତା ଏଇ ସାଇଡ଼୍ରେ ଶୁଖୁଛେ, ସବୁକେ ମୁଇଁ ଉଲି ଉଲା ନେସି ସବୁ। ନହେଲେ ଦେଖୁନ୍, ସେ ସାଇଡ଼୍ ସବୁ କପଡ଼ା ତା ଶୁଖୁଛେ। ସବୁ ରନ୍ଧା ବଢ଼ା କରୁନ୍ କରୁନ୍ କିନି ଏତେ ଲେଟ୍ ହେଇଗଲା। ତ ଚାଲୁନ୍ ଫିର୍ ସବୁ କପଡ଼ା ତାକେ ଉଲି ନେମା, ଆଉ ତାପରେ ଟିକେ ବାଗି ରେଷ୍ଟ ନେମା, ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ବାବୁ ଆମର କାଣା କରବା ଦେଖି ଦେଖାମି। ଆଉ ସେଠି ଆଜ୍ଞା ଶୋଇଛନ୍। ତ ଫ୍ରେଣ୍ଡସ୍, ବାବୁ ଆମର ଚଟକା ଚୁଟକି ପୁରା ରେଡି। ଆଉ ଚାଲୁନ୍ ଆମେ ତାହାକେ ପଚରାମା କେନ୍ତା କେନ୍ତା ଲାଗୁଛେ ଟେଷ୍ଟି ଟେଷ୍ଟି ଖାନା ଯେ। କେନ୍ତା ଲାଗୁଛେ କହ ତ ଗେହ୍ଲି?
ଏଇଟା ତ ଭଲ ଲାଗୁଛି।
ସତେ? ଆଉ ଏଟା? ୱାଓ, ଆଉ ଚିପ୍ସ ଟିକେ ଖାଇଦେ। ହଁ, ଆଉ ମିଲ୍ ମେକର ଟିକେ ଟେଷ୍ଟ କରିନେ, ମିଲ୍ ମେକର ମସଲା ଆଲୁ ଚିପ୍ସ। ୱାଓ, ବଢ଼ିଆ ଲାଗୁଛି, ଟେଷ୍ଟି। ତାପରେ ମିଲ୍ ମେକର ଟିକେ। ମୋର୍ ସୁନା ପୁଅ କେତେ ସୁନ୍ଦର କ୍ୟୁଟ୍ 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 କୁଟୁ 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 ଖାଇ ନେଉଛି ରେ। ଲେଥା ସାଙ୍ଗେ ଭାତ ଟିକେ ସାନି। ୱାଓ, ଲେଥା, ଏଇଟା ହଉଛି ଆମର କୁଇଲତା ଲେଥା ନା ବେଟା? ଭାତ ଟିକେ ସାନି ନେ ତ ଧନ, ଭାତ ସାଙ୍ଗେ ଟିକେ ଖାଇନେ। ଏ ଦେଖୁନ୍ ତ ଫ୍ରେଣ୍ଡସ୍, ମୋର୍ ସୁନା କେନ୍ତା କୁପୁଲ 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 ଖାଇ ନେଉଛେ ନା ଗେଲେ? ଦେ ଦେ, ଖାଇନେ ଧନ, ଖାଇନେ।
ଆଚାର ବି ଭଲ ଲାଗୁଛି। ଦେ ସୁନା, ଖାଇନି, ସବୁ ଖାଇନି। ଆଗ ମୋର୍ ସୁନା ପୁରେ ମୋର୍ ଗେହ୍ଲି। ଦେ ଖାଇନେ ଧନ। ମତେ କିନି ଫ୍ରେଣ୍ଡସ୍, ମୋର୍ ସୁନା ଏନ୍ତା ଖାଉଥିଲେ ଦେଖିକିରି କେତେ ଭଲ୍ ଲାଗ୍ସି। ଏନ୍ତା ବସିକିରି ମୁଇଁ ତାହାକେ ଦେଖୁଥିସି, ଆଉ ତାର୍ କ୍ୟୁଟ୍ କ୍ୟୁଟ୍ ସୁଇଟ୍ ସୁଇଟ୍ ଦେଖୁନ୍, ଛୋଟ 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 ଆଙ୍ଗୁଠିରେ କେନ୍ତା ଖାଇ ନେସି ମୋର୍ ଧନ। ନା ବେଟା?
ଆଉ ଫ୍ରେଣ୍ଡସ୍, ଇଟା ହେଇଗଲାନ 4:30 ଟାଇମ୍। ଆଉ ଆପଣମାନେ ତ ସମସ୍ତେ ଜାନିଛନ୍, ଆମର୍ ଗାଁରେ ରାମଲୀଳା ହଉଛେ। ମୁଇଁ ନେକ୍ସଟ ବର୍ଷ ସବୁଦିନ ଗୁଟେ ଗୁଟେ ଭିଡ଼ିଓ କରିକିରି ସେୟାର କରୁଥିଲି, ବାକି ଏ ବର୍ଷ ମୁଇଁ ଭିଡ଼ିଓ ନାଇଁ କରବାର୍ ନ। ଆଉ ଆଜି ହଉଛେ ଧନୁଭଗ୍ନ, ସୀତା ସ୍ୱୟଂବର, ଆଉ କାଲ୍‌କି ହେବା ସୀତା ବିହା। ତ ଏଇଟା ସୀତା ବିହାର ଲାଗି ସବୁ ସାମାନ ପତର ନିଆ ହଉଛେ। ଗାଁ କି ସମସ୍ତଙ୍କୁ ନିମନ୍ତ୍ରଣ କରସନ୍, ସମସ୍ତେ ସୀତାରାମ ବିହାରେ ଯୋଗଦାନ ଦେସନ୍, ସମସ୍ତେ ଭୋଜି ଭାତି ଖାଇକିରି ବହୁତ ଧୁମଧାମରେ ସୀତା ବିହା କରସନ୍। ତ ଏଥର ମୁଇଁ ଭିଡ଼ିଓ ନାଇଁ କରବାର୍ ନ, ନେକ୍ସଟ ବର୍ଷ ମୁଇଁ ସବୁଦିନ ଭିଡ଼ିଓ କରିକିରି ଅପଲୋଡ଼ କରିଛେଁ। ଆପଣମାନେ ଯଦି ଚାହିଁବେ ତ ଯାଇକି ଦେଖିପାରବେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଇଠାନେ ଏଣ୍ଡ କର୍ମା। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ ନିହାତି ଭାବେ କରିବେ। ଯେନ୍ମାନେ ବି ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନ କରନ୍ ତାହେଲେ ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଯଦି ହେବା ତ ସୀତା ବିହାର ଭିଡ଼ିଓ ଟିକେ ଟିକେ ମୁଇଁ କରିକିରି ସେୟାର କରମି ଆପଣଙ୍କ ସାଙ୍ଗେ। ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନ୍ ଲେଖିକିରି କହିବେ, ଯଦି ଆପଣଙ୍କ ସମସ୍ତଙ୍କୁ ଆମର୍ ଗାଁ ରାମଲୀଳା ଭଲ୍ ଲାଗ୍ସି, ଦେଖବାର୍କେ ଆପଣଙ୍କ ସମସ୍ତଙ୍କର ଇଚ୍ଛା ଅଛି, ତ ମୋତେ କହିବେ, ମୁଇଁ ନିହାତି ଭାବେ ଭିଡ଼ିଓ କରିକିରି ସେୟାର କରମି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଠାନେ ଏଣ୍ଡ କର୍ମା, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଦେଖି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।